ଦେଖନ୍ତୁ, ଏ ଚାଷୀ ଭାଇଙ୍କ ପାଖରେ, ଚାଷୀ ଭାଇକି ପଚାରି ବୁଝିବା ତାଙ୍କର ଯିଏ ପରକୁଳା ପଞ୍ଚାୟତ ମହିଳା ସରପଞ୍ଚ ଅଛନ୍ତି, କ'ଣ ସବୁ ଭଲ କାମ କରୁଛନ୍ତି। ମୋତେ ଟିକେ ନାଁଟି କହିବେ?
ହଁ, ନା ହଳଧର ବେହେରା।
କହିବେ, ଆପଣ ଯେଉଁ ପଞ୍ଚାୟତ କ'ଣ ଯାଉଛି?
ପଞ୍ଚାୟତ ପରକୁଳା ପଞ୍ଚାୟତ।
ପରକୁଳା ପଞ୍ଚାୟତ। କହିବେ, ପରକୁଳା ପଞ୍ଚାୟତରେ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ନାଁ କ'ଣ?
ତାଙ୍କ ନାଁ ଉଷାରାଣୀ ଦାସ।
କ'ଣ ସବୁ କାମ କରୁଛନ୍ତି?
ହଁ, ପଞ୍ଚାୟତରେ ସେମିତି ଧୋଇବା ବୃତ୍ତି ଯାହା ସବୁ ଗଭର୍ଣ୍ଣମେଣ୍ଟର ଯାହା ସାହାଯ୍ୟ ମିଳୁଛି, ସେଇ ଅନୁସାରେ ସେ କାମ କରୁଛନ୍ତି ଆଉ।
କରୁଛନ୍ତି।
ହଁ।
ଆଗାମୀ ଦିନେ ପୁଣି ପଞ୍ଚାୟତ ଇଲେକ୍ସନ୍ ଆସୁଛି, କାହାକୁ ଆପଣ ମତ କରୁଛନ୍ତି?
ମତ କ'ଣ, ଯାହା ଭାଗ୍ୟରେ ଥିବ ସେ ତାହା ହେବ, ଆଉ କାହାକୁ ଆମେ।
ମୋ ନାଁ ହେଉଛି ଯଦୁମଣି ଖଟୁଆ।
ଆପଣ ସରପଞ୍ଚ ନାଁ କ'ଣ?
ଉଷାରାଣୀ ଦାସ।
ଉଷାରାଣୀ ଦାସ। କ'ଣ ସବୁ କାମ ସବୁ କରିଛନ୍ତି?
ନା, ପଞ୍ଚାୟତର ତ କାମ ହେଉଛି ୱାର୍ଡ଼ର ହେଉଛି ଘର ଭଙ୍ଗ ଘର, ଇନ୍ଦିରା ଆବାସ ଘର, ଆଉ ବିଜୁ ପକ୍କା ଘର, ଆଉ ପ୍ରଧାନମନ୍ତ୍ରୀ ଆବାସ ଗୃହ, ଆଉ ଲୋକଙ୍କର ଭତ୍ତା, ଆଉ ଗ୍ରାମର ସଡ଼କର ଆମେ ନେଇଛୁ। ତ ସିଏ ତ 4 ବର୍ଷ ଚାରିଥର ହେଲାଣି ସେ ଛିଡ଼ା ହେଲେଣି, ତେଣୁ ଆମେ ଭାବୁଛୁ ତାଙ୍କୁ ଏଥରକ ଦେବୁ ବୋଲି।
4 ବର୍ଷ ହେଲାଣି, ଚାରିଥର ଦେଲେଣି ଆପଣ।
ହଁ, ଚାରିଥର ତାଙ୍କର, ସେ ତିନିଥର ତାଙ୍କ ସ୍ୱାମୀ ହେଇଥିଲେ, ଏଥରକ ତାଙ୍କ ସ୍ତ୍ରୀ ହେଇଛନ୍ତି। ଆଗାମୀ ଯିଏ ହେବ, ଲେଡ଼ିଜ୍ ହେବ ବା ଜେଣ୍ଟସ୍ ହେବ, ତାଙ୍କୁ ମୁଁ ଦେବାକୁ ମନସ୍ଥ କରିଛି।
ରମେଶ ଚନ୍ଦ୍ର ବେହେରା।
ତାଙ୍କ ସ୍ୱାମୀ ବୁଝାବୁଝି କରନ୍ତି।
ହଁ।
କହିବେ, ସରପଞ୍ଚ କ'ଣ କେମିତି କାମ କରନ୍ତି?
ସରପଞ୍ଚ ଯାହା ଭଲ ମନ୍ଦ ଯେତେବେଳେ হয় ଆସି ପହଞ୍ଚନ୍ତି, ଦେଖିକିରି କାମ କରନ୍ତି। ଏଇସବୁ କାମ, ରାସ୍ତା ନଥିଲା ଏଠି, ଢଳେଇ ଫଳେଇ ସବୁ କରିଛନ୍ତି।
କାମ କରିବ।
ନାଇଁ, ସେ ତ ଅଲଗା କଥା। ଆମେ ତାକୁ ସେ କିଏ ଛିଡ଼ା ହେବେ, କିଏ ପାଇବେ, ସେ ତ ପରର କଥା। କିନ୍ତୁ ଆମେ ସରପଞ୍ଚ ପାଖରୁ ବହୁତ ଉନ୍ନତି କାମ ପାଉଛୁ ଏବଂ ପାଟ ଭିତରକୁ ଗୋଟେ ରାସ୍ତା ନାହିଁ, ସେ ଅସୁବିଧାରେ ଆମେ ବହୁତ ଇଏ ଅଛୁ। କାଦୁଅ ପାଣିରେ ପଶିକିରି ଯିବା ଆସିବା କରୁଛୁ। ଧାନ ସବୁ ପାଣିରେ ବୁଡ଼ିକିରି ରହିଛି, ଏଇ କାଟିକିରି ଆସି ହେଉନି, ଗାଡ଼ି ପଶୁନି କିମ୍ବା ଆମେ ବି ଭାରେଇକିରି ଆଣିପାରୁନୁ ସବୁ।
ଈଶ୍ୱରଚନ୍ଦ୍ର।
ଘର?
ଫରୁଗୋଳା।
ଏ ପରକୁଳା ଘର।
ହଁ।
ଆପଣ ସରପଞ୍ଚ ନା କ'ଣ?
ଉଷାରାଣୀ ଦାସ।
ଉଷାରାଣୀ ଦାସ।
ଦାସ।
କ'ଣ ସବୁ କାମ କରୁଛନ୍ତି ଆପଣ?
କାମ ତ କିଛି ନାହିଁ ନା, ଯାହା ଆସିଛି ସେ ସବୁ କ'ଣ କେମିତି ଘାବରା ଘାବରି କରିଦେଉଛନ୍ତି। ଆଉ ଯିଏ ପାଇଛି ପାଇଛି ଇନ୍ଦିରା ଆବାସ, ଯିଏ ନ ପାଇଛି ନାହିଁ। ଆଉ କଲାବେଳକୁ ସେ କିଛି କହୁନାହାନ୍ତି, କହୁଛନ୍ତି ଅଲଗା ପ୍ରକାର ମ୍ୟାଟର୍ ଦେଖାଉଛନ୍ତି। ଆଉ
ମ୍ୟାଟର୍ କ'ଣ ଦେଖାଉଛନ୍ତି?
ଆମେ କ'ଣ ତମ ପାଇଁ କାମ ପାଇଁ ରହିଛୁ ନା ଆମେ କ'ଣ କରିବୁ? ଆମେ ହାତରେ କିଛି ନାହିଁ, ସେ ଆମକୁ ନାହିଁ, ଆଡ଼ୁ ସାଡ଼ୁ ଘାବରା ଘାବରା କରୁଛନ୍ତି। ଆଉ କ'ଣ କିଛି କରୁନାହାନ୍ତି।
ରାସ୍ତା ହଉ, ଘାଟ ହଉ,
ରାସ୍ତାଘାଟ କାହିଁ କେଉଁଠି କିଛି ତ ହେଇନାହାନ୍ତି। ଯେଉଁ ଯାହା ସେଇଆ, କେଉଁଠି କ'ଣ କରିଛନ୍ତି କାହିଁ?
ପୁଣି ଇଲେକ୍ସନ ପାଖେଇଲାଣି।
ଫୁଲ୍ ଇଲେକ୍ସନ୍ ହେଲା ଆମେ ତାଙ୍କୁ ଭୋଟ ଦେବୁନୁ।
ପାରୁଥିବେ, ଆମ ପାଖରେ ଜଣେ ଅଛନ୍ତି ଚାଷୀ ଲୋକ। ଦେଖନ୍ତୁ, ଧାନ ନେଇକି ଆସିଛନ୍ତି ପରକୁଳା ପଞ୍ଚାୟତର ବ୍ୟକ୍ତି, ଆମକୁ ପଚାରି ବୁଝେ ନା।
ନା, ସୁନାକର ମଲ୍ଲିକ। ସରପଞ୍ଚ ନା ଉଷାରାଣୀ ଦାସ।
କହିବେ, କ'ଣ ସବୁ କାମ କରୁଛନ୍ତି?
କାମ କରିଛନ୍ତି ଏଠିକି ଆମର ସ୍କୁଲ କାମ ହେଲା କି ବନ୍ଧ ବେଡ଼ା ହେଲା, ତାପରେ ଆମର ଏଠି ଯେଉଁଟା ଡେଲିଭରି କେସ୍ ହେଲା, ଗୋଟେ ଗାଡ଼ି ଆସିପାରୁନଥିଲା ଠିକ୍ ସେ, ଆମେ ଯାଇପାରୁନଥିଲୁ, ପିଲା ସବୁ ବାଟରେ ଜନ୍ମ ହେଇଯାଉଥିଲେ, ବଡ଼ ଅସୁବିଧା। ସେସବୁ ବନ୍ଧ ବେଡ଼ା କାମ ଭଲ ମନ୍ଦ ସବୁ କରିଛନ୍ତି, ତାଙ୍କ ପିରିୟଡ଼ରେ ବହୁତ ସେ 2ଟା ଇଲେକ୍ସନ୍ ମୋ କଲେଣି, ଏବେ ଗୋଟେ ଯାଇଛି, ଏବେ 3 ବର୍ଷ, 2 ବର୍ଷ 2ଟା ଇଲେକ୍ସନ୍ ମୋ କଲେଣି।
କେତେ ବର୍ଷ ହେଲାଣି ସେ ସରପଞ୍ଚ ରହିଲେଣି?
ଏ ଭଲ କାମ କରୁଛନ୍ତି, ଭଲ ପିଲାଟି ଭଲ।
କହିବେ, ବର୍ତ୍ତମାନ ଇଲେକ୍ସନ ପାଖେଇଲାଣି, କାହାକୁ ମତାମତ?
ଆମର ମତାମତ ସେଇ ଦେବା ପାଇଁ ସିଲେକ୍ସନ୍ କରିଛୁ।
କରୁଛ?
ହଁ ଆଜ୍ଞା।
ସେ ଭଲ କାମ କରୁଛନ୍ତି?
ଭଲ କାମ କରୁଛନ୍ତି, କରିବେ କି ପିଲାଟି ଭଲ ପିଲାଟି। ଆଉ ତାପରେ ଆମେ ଏଇ ବନ୍ଧ ଫନ୍ଧ କାମ କରିଛନ୍ତି, ଏବେ ସୁଦ୍ଧା ପାଣି ପଶି ଯାଉଥିଲା, ବନ୍ଧ ଫନ୍ଧ କରିଛନ୍ତି, ସେଠି 2ଟା ଗୋଡ଼ା କରିଛନ୍ତି। ଆଉ ଏବେ ଆସି କହୁଥିଲେ ଏଠି ଯେଉଁ ନାରାୟଣପୁରରେ 2 4ଟା ଖଣ୍ଡେ ମଣ୍ଡପ ବି କରିଛନ୍ତି, ଆମ ଗାଁରେ ସ୍କୁଲ ମଣ୍ଡପ କରିଛନ୍ତି, ବହୁତ ବି ସ୍କୁଲ ରଙ୍ଗ ଫଙ୍ଗ କଲର ଫଲର ସେ ଆସି।
ମୋ ନାଁ ଆଜ୍ଞା ମଥୁରାନନ୍ଦ ମଲ୍ଲିକ।
କହିବେ, ଆପଣ ଯେଉଁ ସରପଞ୍ଚଙ୍କ ନାଁ କ'ଣ?
ସରପଞ୍ଚ ନାଁ ହେଉଛି ମହିଳା ସରପଞ୍ଚ ପରୁକୁଳା ପଞ୍ଚାୟତର ହେଉଛି ଉଷାରାଣୀ ଦାସ। ତାଙ୍କ ସ୍ୱାମୀ ଯୁବ ନେତା, ସିଏ ହେଉଛି ଉଦୟନାଥ ଦାସ।
କହିବେ, କ'ଣ ସବୁ ଭଲ କାମ କରୁଛନ୍ତି ଆପଣ, କାମ କ'ଣ ସବୁ ହେଇଛି?
କୌଣସି ଲୋକ ମରିଗଲେ ସେ ବି ଶବ କାନ୍ଧରେ ଆମ ସାଙ୍ଗରେ ନିଅନ୍ତି। କୌଣସି କାମ ହେଲେ ସିଏ ଆସିକି ନିଜେ କାମ କରନ୍ତି। ମେଘ ବନ୍ୟା ବାତ୍ୟା ଯାହା ହେଲେ ବି ସେମିତିଆ ସରପଞ୍ଚ ଆମକୁ ମିଳିବନି। ସେ ସରପଞ୍ଚ ଆମର ବହୁତ ଭଲ ସରପଞ୍ଚ, ଦୁଃଖ ସୁଖରେ ସାଥୀ। ବନ୍ୟାରେ ଆମ ବାତ୍ୟା ଯେଉଁ ଆସିଲା ଫନି, ସେ ଆମ ସ୍କୁଲ ଘରେ ବି ଥିଲେ, ଆମ ପାଖରେ ବି ଥିଲେ। କିନ୍ତୁ ସେମିତିଆ ସରପଞ୍ଚ ଆମ ଭାଗ୍ୟରେ ଥିଲେ ମିଳିବା କଷ୍ଟକର। ଅନ୍ତର୍ଦୟ ରାସନ କାର୍ଡ଼ରେ ଯଦି ଚାଉଳ ଯାହାର କଟିଯାଉଛି, ତାଙ୍କର ବି ଯାଇକି ବ୍ଲକକୁ ଆମ ସାଙ୍ଗରେ ନେଇକି ସେମାନେ କରୁଛନ୍ତି। ସେ ବହୁତ ଭଲ ସରପଞ୍ଚ, ତାଙ୍କୁ ଧନ୍ୟବାଦ। ଆଉ
ଆପଣ ଆଗାମୀ ପୁଣି ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲାଣି, କ'ଣ ଆପଣ ମତାମତ?
ଆମର ଲକ୍ଷ୍ୟ ହେଉଛି ଉଦୟନାଥ ସରପଞ୍ଚ ଆଉ ଥରେ ହୁଅନ୍ତୁ, କିନ୍ତୁ ପରୁକୁଳା ପଞ୍ଚାୟତ ଟିକେ ଆଗକୁ ଯାଉ। ପରୁକୁଳା ପଞ୍ଚାୟତ ବହୁତ ତଳେ ଥିଲା। ଏ ଘର ହେଇଛି, ଭଲ ମନ୍ଦ କରିଛି, ଯାହା ହେଇଛି ସବୁ ଉଦୟନାଥ ପିରିୟଡ଼ରେ ହିଁ ହେଇଛି।
ହରି ବେହେରା।
ହରିବେହେରା, ଘର?
ହଁ, ପରକୁଳା। ପରକୁଳା ପଞ୍ଚାୟତରେ। ଆଉ ହଁ, ଉଷାରାଣୀ ଦାସ।
ସରପଞ୍ଚ ନାଁ କ'ଣ? ଉଷାରାଣୀ ଦାସ।
ହଁ।
କହିବେ, ଯେଉଁ ସରପଞ୍ଚ କ'ଣ ସବୁ କାମ ତମର କରୁଛନ୍ତି?
କାମ କିଛି କରିନାହାନ୍ତି। ଏ ଗୋଟା ଲୋକ କାମ କରିବ, ଢଳେଇ ରାସ୍ତାଟା କରୁଛି, ତାକୁ 50 ଜଣ କରିବେ ଗାଁରେ। ଯେତେବେଳେ 50 ଜଣ କରିବେ, ଆମେ କହିଲେ କହିପାରିବୁ ତାଙ୍କୁ? ଜଣେ କଣ୍ଟ୍ରାକ୍ଟ କରିଥିଲେ ସେ ଭଲ କାମ କଲା। ଭଲ କାମ ମୋଟେ ହେଉନି, ମୋଟେ ଭଲ କାମ ହେଉନାହିଁ।
ହଉନି,
ତାପରେ ଜଣ ଜଣଙ୍କୁ ଚାରି ଚାରିଟା ଘର ଦେଇଛନ୍ତି, ଆମର ମୂଳେ ନାହିଁ।
ହଉନାହିଁ।
ନା, ମୂଳେ ନାହିଁ।
ଆପଣ ଆଗରୁ କେବେ ଘର ମିଳିଥିଲା କି?
ଚାରିଟା ନା, ମୋଟେ ମିଳିନି ନା।
ମିଳିନି, ଜମା ମୋଟେ ମିଳିନି। ଏବେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଉଛି, କ'ଣ କହିବେ?
ଏଇ କଥା କହୁଛୁ ଆଉ କ'ଣ?
ଇଲେକ୍ସନ୍ ଆଉଛି ପଞ୍ଚାୟତ ଇଲେକ୍ସନ୍, ପୁଣି କାହା ମତାମତ କ'ଣ? ବର୍ତ୍ତମାନ ଯେଉଁ ସରପଞ୍ଚ ଠିଆ ହେଇଥିଲେ, ପୁଣି ସେମାନେ ସିଏ ଚାହୁଁଛନ୍ତି ଆଗାମୀ ଦିନେ ପୁଣି ଠିଆ ହେବେ ବୋଲି, ଆପଣ କାହାକୁ ମତାମତ ଦେବେ ଏବେ?
ହଁ, କାହାକୁ 3 ଜଣ ଠିଆ ହେଉଛନ୍ତି, 3 ଜଣ ଠିଆ ହେଉଛନ୍ତି ଶୂନ୍ୟ। ଏବେ କ'ଣ ଆଉ ଏବେ ଆମେ ସ୍ଥିର କରି କହୁନୁ।
କାହାକୁ ମତାମତ କାହାକୁ ଦେଉଛନ୍ତି ବର୍ତ୍ତମାନ ପାଇଁ?
ଦେଖିବୁ ଯେଉଁ ଲୋକଟା ପ୍ରକୃତ କାମ କଲା ଭଳି ଉପଯୁକ୍ତ, ତାକୁ ଦେବୁ ଆମେ।
ଧନ୍ୟବାଦ।
ବିଜୟଲକ୍ଷ୍ମୀ ପଣ୍ଡା।
ପଞ୍ଚାୟତ?
ପରଗୁଡ଼ା।
ସରପଞ୍ଚ ନାଁ କ'ଣ?
ଉଷାରାଣୀ ଦାସ।
ଉଷାରାଣୀ ଦାସ। କହିବେ, ସରପଞ୍ଚ କ'ଣ ସବୁ କାମ କରିଛନ୍ତି?
ସବୁ ତ ଭଲ କାମ କରୁଛନ୍ତି ଆଉ ରାସ୍ତା କାମ, ଘର ଫର ସବୁ ମିଳିଛି, ସବୁ ଜାଣିଛୁ ଭଲ କରୁଛନ୍ତି।
ଭଲ କାମ କ'ଣ ସବୁ?
ମୋ ନାଁ ହେଲା ସସ୍ମିତା ବେହେରା।
ସରପଞ୍ଚଙ୍କ ନାଁ କ'ଣ?
ଉଷାରାଣୀ ଦାସ।
କ'ଣ ସବୁ କାମ କରୁଛନ୍ତି ଆପଣଙ୍କର?
ସେ ଆମ ଦୁଃଖ ସୁଖରେ ଭଲ ସାହାଯ୍ୟ କରନ୍ତି ଏବଂ ଆମ ପଞ୍ଚାୟତ ପାଇଁ ବହୁତ ସୁବିଧା ବି ମଧ୍ୟ କରନ୍ତି ଏବଂ ସେ ସବୁ ଦୁଃଖ ସୁଖରେ ସବୁ ସାହାଯ୍ୟ କରନ୍ତି। ଆଉ ରାସ୍ତା ହଉ, ସବୁ ଘର ସାହାଯ୍ୟ କରନ୍ତି, ରାସ୍ତାଘାଟ, ପାଣି ନିଷ୍କାସନ ସବୁ ମଧ୍ୟ କରିଛନ୍ତି।
ରାସ୍ତା ହଉ କିମ୍ବା ଘର ହଉ, ସବୁ କରନ୍ତି। କହିବେ, ଆଗାମୀରେ ପୁଣି ପଞ୍ଚାୟତ ଇଲେକ୍ସନ୍ ପାଖେଇଲାଣି, ଆପଣ କାହାକୁ ମତ ଦେଲେ? ଆଉ ନୂଆ ବାଛିବେ ନା ସେ?
ଆମେ ସେଇ ଉଷା ନା, ସେଇଆକୁ ଆମେ 20 ବର୍ଷ ହେଲା ତାଙ୍କୁ ବି ଧରି ଆସିଛୁ, ସେ ସରପଞ୍ଚକୁ ମଧ୍ୟ। ଆଉ ଆଗାମୀ ଦିନକୁ ବି ତାଙ୍କୁ ବି କହୁଛୁ ଆମେ ଷ୍ଟାଣ୍ଡ କରିବାକୁ।
ପରକୁଳା ପଞ୍ଚାୟତର 18 ନମ୍ବର ୱାର୍ଡ଼ରେ ବହୁ ଅବହେଳିତ ଅବସ୍ଥାରେ ରହିଛୁ। ରାସ୍ତାଟି ନଥିଲା, ରାସ୍ତାଟି ଏବେ ହେଇଛି ଗାଁକୁ। ତାପରେ ଯେଉଁ ବନ୍ଧରେ ଆସିବୁ ଗାଁକୁ, PW road, ସିଏ ବି ପୁରା ମାନେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା, ତା ଦେହରେ କିଛି ଇଏ ନାହିଁ। ଆମର ସ୍ୱତନ୍ତ୍ର ଆମର ଏଇଟା ହେଉଛି ଚାଷୀ ବହୁଳ ଗାଁ, ସମସ୍ତେ ପ୍ରାୟ ଚାଷୀ। ମେନ୍ ଚାଷ ଯେଉଁ ପାଟରେ ହେବ ସେଠିକି ଯିବା ପାଇଁ ଆମର ରାସ୍ତା ନାହିଁ। ଗୋଟେ କଲଭର୍ଟ ଏଇ ବର୍ଷ ହେଇଛି, କିନ୍ତୁ ରାସ୍ତା ନାହିଁ। ଏଇ ଯେଉଁ ଗଜା ଧାନ ହେଉ କି ଯାହା ଯେମିତି ସିନା ମରୁଡ଼ିଆ ଅଛି, ତାକୁ ଆଣିବା ପାଇଁ ହେଲେ ଆମକୁ ଟ୍ରାକ୍ଟର ଦରକାର। ଟ୍ରାକ୍ଟର ଆସିପାରିବନି ନା, ନିଜେ ବି କାନ୍ଧେଇକିରି ଆଣି ହେଉନି, ସେ ରାସ୍ତା ମୂଳେ ନାହିଁ। ତେଣୁ ଆମର ପ୍ରଥମ ଦରକାର ସେଇ ରାସ୍ତାଟି। ଯେହେତୁ ଆମର ଯେଉଁ ଫସଲ ଗଣ୍ଡାଇ କରିବୁ ତାକୁ ଆଣିବା ପାଇଁ ଖଳାକୁ ଆମର କୌଣସି ବାଟ ନାହିଁ, ତେଣୁ ସେଇ ରାସ୍ତାଟା ଆମର ଦରକାର। ତାକୁ ବି ସରପଞ୍ଚକୁ କହିଛୁ, ସରପଞ୍ଚ ବି ତାକୁ କରୁନାହାନ୍ତି। ଏସବୁ କାମ କରୁଛନ୍ତି ଗାଁରେ, ଆମ ୱାର୍ଡ଼ରେ ଗାଁକୁ ରାସ୍ତା ୟାକୁ ସବୁ ସରପଞ୍ଚ ଥ୍ରୁରେ ହେଇଛି, ବ୍ଲକ ଥ୍ରୁରେ ହେଇଛି। କିନ୍ତୁ ସେ ଯେଉଁଟା କାମଟା ଯେଉଁଟାକି ମେନ୍ ଦରକାର, ଏଠି ଲୋକ ଚାଲି ଆସି ଯାଇପାରିବେ।
ଆପଣ ଗୋଟେ କଥା ପଚାର, ଆପଣ ସରପଞ୍ଚ ଯେତେବେଳେ ଯେ ଯାହାକୁ ସରପଞ୍ଚ ବନେଇଛନ୍ତି, ସରପଞ୍ଚ ହେଲା ପରେ ତାଙ୍କର ଯେଉଁ କାମ ରହୁଛି, ବାତ୍ୟା ହେଉ, ବନ୍ୟା ହେଉ କିମ୍ବା ଆପଣଙ୍କ କେଉଁଠିଟା ମେଡ଼ିକାଲ କେସ୍ ପଡ଼ିଲା, ସେ ଟାଇମ୍ରେ ଆସି ସେ ପହଞ୍ଚନ୍ତି କି?
ମେଡ଼ିକାଲ କେସ୍ ପାଇଁ ବନ୍ୟା ବାତ୍ୟା ହେଲେ ସେ ଆସି ପହଞ୍ଚୁଛନ୍ତି, ପହଞ୍ଚିକି ଭଲ ମନ୍ଦ ବି ବୁଝୁଛନ୍ତି, ତାଙ୍କୁ ବି କହିଲେ କରୁଛନ୍ତି। କିନ୍ତୁ ସେ ଯେଉଁ ସେଇପଟ ରାସ୍ତାଟା ପାଇଁ ଆମର ଟିକେ
ଆପଣଙ୍କ ମୁଖ୍ୟ ମୁଖ୍ୟ କଥା ହେଉଛି, ଯେଉଁ ରାସ୍ତା ପାଇଁ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ଲୋକ, ଯେଉଁ ଗ୍ରାମବାସୀ ଯାଉଛନ୍ତି, ଯେଉଁ ଧାନ ଫାନ କାଟିବା ପାଇଁ ଯେଉଁ ଇଏ କାଦୁଅରେ ଆସୁଛନ୍ତି, ଟ୍ରାକ୍ଟର ଯାଇପାରୁନି, ଯେ ସେ କାମଟି ହେଲେ ଭଲ ହେବ। ଆପଣ କହିବା କଥା ହେଉଛି।
ଲୋକ ବି ଯାଇପାରୁନାହାନ୍ତି। ସେ ଯେଉଁ କଲଭର୍ଟ ପାଖରେ ଏତେ ଖାଲ, ଡେଇଁକିରି ଯିବାକୁ ପଡ଼ିବ।
ଆଜ୍ଞା,
ତେଣୁ ସେଇଟାକୁ ଟିକେ କରିଦେଲେ ବରଂ ସବୁ ପ୍ରକାର ସମସ୍ତଙ୍କ ପାଇଁ ସୁବିଧା, ଚାଷୀ ପାଇଁ ଚାଷ ପାଇଁ ସୁବିଧା।
ପ୍ରଶାନ୍ତ କୁମାର ଦାସ।
କହିବେ, ସରପଞ୍ଚ ନାଁ କ'ଣ?
ଉଷାରାଣୀ ଦାସ।
ଦାସ। କ'ଣ ସବୁ କାର୍ଯ୍ୟ ସବୁ କରୁଛନ୍ତି ଆପଣଙ୍କ ଏରିଆରେ କହିପାରିବେ କି? କେଉଁ ଭଳିଆ କାମ କରୁଛନ୍ତି?
ଆମ ୱାର୍ଡ଼ରେ ଯେଉଁମାନେ ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବିଜୁ ପକ୍କା ଘର ଯେ ପାଇବାର ଥିଲେ, ଏମାନଙ୍କୁ ଦେଇଛନ୍ତି, ଜାଣିଲ କି?
ଘର ପାଇଲା ପରେ ପଇସା ପତ୍ର କ'ଣ ନେଇଛନ୍ତି କି?
ଘର ନା ନା।
ମାନେ ଘର କରେଇଦେବି କି 5000 ଦେ, 10,000 ଦେ, ଯେମିତି ଚାଲି ଦେଖୁଥିବେ ଆଗାମୀ ଦିନ ଯେଉଁ ସରପଞ୍ଚ ମାନେ ମାଗୁଥିଲେ କି ପଇସା?
ନା, ସେ ବାବଦରେ ନା ନା, ସେ କାହାଠୁ ଟଙ୍କାଟେ।
ଆଉ କ'ଣ ସବୁ ଭଲ କାମ କରିଛନ୍ତି?
ସେ ରୋଡ଼ କରିଛନ୍ତି, ମାନେ ସେଠି ଯେଉଁ ଇଏ ସବୁ ଲୋକ ବସିବା ପାଇଁ ଯେଉଁ ଚାନ୍ଦିନୀ ଫାନ୍ଦିନୀ କରିଛନ୍ତି, ଆଉ ରୋଡ଼ଟା ପୁରା।
ପୁଣି ପଞ୍ଚାୟତ ଇଲେକ୍ସନ୍ ପାଖେଇ ଆସିଲାଣି, ଆପଣ କ'ଣ କାହାକୁ ଭୋଟ ଦେବାକୁ ଚିନ୍ତା କରୁଛନ୍ତି?
ପୁଣି ସିଏ ଯଦି ଆଶାୟୀ ପ୍ରାର୍ଥୀ ହେବେ, ସେ ପୁଣି ଭୋଟ ନେବେ ଆଉ।
ମୋ ନାଁ ଉର୍ମିଳା ମଲ୍ଲିକ।
ତମ ପଞ୍ଚାୟତ ନା କ'ଣ?
ପରଗୁଳା।
କହିବେ, ସରପଞ୍ଚ ନାଁ?
ଓସାରାଣୀ ଦାସ।
ଓସାନ ଦାସ। କ'ଣ ସବୁ କାମ କରୁଛନ୍ତି?
ସବୁ ଭଲ କାମ କରିଛନ୍ତି। ଆମ ଗାଁରେ ରାସ୍ତା ନଥିଲା, ରାସ୍ତା ଦେଲେ, ଘର ଦେଇଛନ୍ତି, ସବୁ ଦେଉଛନ୍ତି, ଆଉ ଚାଉଳ ଫାଉଳ ସବୁ।
ଏବେ ପୁଣି ଇଲେକ୍ସନ୍ ପାଖେଇ ଆଇଲାଣି, କ'ଣ କରିବେ ପଞ୍ଚାୟତ ଇଲେକ୍ସନ୍?
ଆଉ ଥରେ ଆମେ ତାଙ୍କୁ ଚାହିଁବୁ।
ପହଲି ସାହୁ।
କହିବେ, ଆପଣଙ୍କ ସରପଞ୍ଚ ନାଁ କ'ଣ?
ଉଷାରାଣୀ ଦାସ।
ଉଷାନ ଦାସ। କ'ଣ ସବୁ କାମ କରୁଛନ୍ତି?
କାମ ସେ ଯାହା କରିଛନ୍ତି କରିଛନ୍ତି, ଆମମାନଙ୍କର ତ କରିନାହାନ୍ତି।
କ'ଣ କରିନାହାନ୍ତି ଆପଣଙ୍କର?
ମୁଁ ଦେଖନ୍ତୁ, ମୁଁ ଆସି ଦୀର୍ଘ କେତେ ବର୍ଷ ହେବ ଭିନେ ହେଲେଣି, 30 ବର୍ଷ କି 35 ବର୍ଷ ହେବ, ଗୋଟା ଇନ୍ଦିରା ଆବାସ ପାଇପାରୁନି କି ଗୋଟା ବିଜୁ ପକ୍କା ଘର ପାଇପାରୁନି। ଲୋକଙ୍କର ଚାରି ଚାରିଟା, ତିନି ତିନିଟା ଏମିତି ସବୁ ହେଇସାରିଛି, କିନ୍ତୁ ଗୋଟିଏ ମୋତେ ଦିଆଯାଇନି। ତାପରେ ଗୋଟା ଗ୍ୟାସ୍ ଚୁଲା ଆପ୍ଲାଏ କଲି, ସିଏ କୁଆଡ଼େ ଉଡ଼ିଗଲା, ତାକୁ ବି ପାଇପାରିଲି ନାହିଁ। ଆଉ ଏମିତି ତାଙ୍କୁ କହିକି ରହିଛି। ଆଉ କିଛି ଯାହା ହେଉଛି ମୋ ପାଇଁ ତ କିଛି ମୁଁ କିଛି ପାଇପାରୁନି।
ସରପଞ୍ଚ କିଛି କରେଇ ଦେଉନାହାନ୍ତି?
ନା, ସରପଞ୍ଚ ମୁଁ କେମିତି କହିବି ସରପଞ୍ଚ କରିଦେଉନାହାନ୍ତି?
ଯେହେତୁ ଏଇଟା ହେଉଛି ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ମାନେ ସରପଞ୍ଚ ଆପଣ ଦାୟିତ୍ୱ ନେଇଛନ୍ତି।
ମୁଁ କିଛି ପାଇପାରୁନି ତ ଆଉ। ହଁ।
ଯେହେତୁ ସରପଞ୍ଚ ବି ସେ ଜଣାଇଥିଲେ କି?
ହଁ, ଜଣେଇଥିଲି।
ଜଣାଇଲା ବେଳେ କିଛି କାର୍ଯ୍ୟ ହେଇଛି କି?
କିଛି ହେଇନି। କହିଛନ୍ତି ହଁ ଦେବି।
ଆମେ ଯାଇ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଳା ପଞ୍ଚାୟତର ଯିଏ ସରପଞ୍ଚ ମହିଳା ଅଛନ୍ତି ଉଷାନୀ ଦାସ, ସେ କୋଉଭଳି କାର୍ଯ୍ୟ କରିଛନ୍ତି ପଞ୍ଚାୟତର 18 ୱାର୍ଡ଼ରେ, ସେ ନେଇକରି ଆମେ ପ୍ରତିକ୍ରିୟା ନେଇଥିଲୁ। ନେବା ଭିତରେ ଦେଖିବାକୁ ମିଳିଥିଲା ଯେହେତୁ ତାଙ୍କ ମତାମତ, ସାଧାରଣ ଲୋକଠୁ ମତାମତ ଯାହା ନେଇଥିଲୁ, ଆପଣମାନେ ଶୁଣିବେ, ଦେଖିବେ କେମିତି କ'ଣ ସେମାନେ ମତାମତ ଦେଇଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର କଥା କହିଛନ୍ତି। ଆଗକୁ ଆସୁଛି ପୁଣି ପଞ୍ଚାୟତ ଇଲେକ୍ସନ୍।